ଘରୋଇ ଶିକ୍ଷାନୁଷ୍ଠାନକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର କଡ଼ା ତାଗିଦ। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ରାଜ୍ୟରେ କିଛି ଘରୋଇ ସ୍କୁଲ ଖୋଲି ପିଲାମାନଙ୍କୁ ପାଠ ପଢ଼ାଉଥିବାର ସୂଚନା ମିଳୁଛି। ଯଦି ଏପରି ଭାବରେ କିଛି ଦେଖାଯାଏ, ତାହେଲେ ସେହି ଶିକ୍ଷାନୁଷ୍ଠାନ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବନ୍ଦ ସତ୍ତ୍ୱେ କିଛି ଘରୋଇ ଶିକ୍ଷାନୁଷ୍ଠାନ ରାଜ୍ୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଉ ଯେଉଁଥିପାଇଁ ଆଗୁଆ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଯାଇଥିଲେ ହେଁ କେବେ ଖୋଲିବ ସେ ନେଇ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ହେଲେ ଖୁବ୍ ଶୀଘ୍ର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ମଧ୍ୟ ଆଲୋଚନା ଚାଲିଛି। କିଛି ଘରୋଇ ଶିକ୍ଷାନୁଷ୍ଠାନ ଆରମ୍ଭରୁ ଅନଲାଇନ୍ କ୍ଲାସ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ଶିକ୍ଷାନୁଷ୍ଠାନ ଏପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଆରମ୍ଭ କରିନଥିଲେ ମଧ୍ୟ ପିଲାମାନଙ୍କୁ ଡକେଇ ପାଠ ପଢ଼ାଉଥିବାର କିଛି ସୂଚନା ମଧ୍ୟ ମିଳୁଛି। ଯଦି ଏଭଳି ଭାବରେ କୌଣସି ଶିକ୍ଷାନୁଷ୍ଠାନ ପିଲାମାନଙ୍କୁ ଏ ଗ୍ରୀଷ୍ମ ପ୍ରବାହରେ ଡକେଇ ପିଲାମାନଙ୍କୁ ପାଠ ପଢ଼ାଉଥାଏ, ତାହେଲେ ସେହି ଶିକ୍ଷାନୁଷ୍ଠାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। Bureau report, News 16 Odia ଖବର।